କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 2 ଦିନ ବିଳମ୍ବରେ କେରଳ ଉପକୂଳ ଛୁଇଁଛି। ରଜ ବେଳକୁ ମୌସୁମୀ ଓଡ଼ିଶା ପହଞ୍ଚିବାର ସମ୍ଭାବନା ରହିଛି। ଆସନ୍ତା ସପ୍ତାହର ଶେଷ ଆଡ଼କୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ 9ରୁ 12 ତାରିଖ ମଧ୍ୟରେ ପ୍ରବଳ ବର୍ଷା ଅନୁମାନ କରାଯାଉଛି। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରଥମେ ବର୍ଷା ଆରମ୍ଭ ହେବା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ କମ୍ ବର୍ଷା ହୋଇପାରେ। ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସଙ୍କ ସୂଚନା ମୁତାବକ ଆସନ୍ତା ସପ୍ତାହରେ ଶେଷ ଭାଗରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଅବପାତରେ ପରିଣତ ହେବ। ଏହାଫଳରେ ଓଡ଼ିଶାରେ ଅଧିକ ବର୍ଷା ହେବ। କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 2 ଦିନ ବିଳମ୍ବରେ କେରଳ ଉପକୂଳ ଛୁଇଁଛି। ରଜ ବେଳକୁ ମୌସୁମୀ ଓଡ଼ିଶା ପହଞ୍ଚିବାର ସମ୍ଭାବନା ରହିଛି। ଆସନ୍ତା ସପ୍ତାହର ଶେଷ ଆଡ଼କୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ 9ରୁ 12 ତାରିଖ ମଧ୍ୟରେ ପ୍ରବଳ ବର୍ଷା ଅନୁମାନ କରାଯାଇଛି। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରଥମେ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ କମ୍ ବର୍ଷା ହୋଇପାରେ। ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସଙ୍କ ସୂଚନା ମୁତାବକ ଆସନ୍ତା ସପ୍ତାହର ଶେଷ ଭାଗରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଅବପାତରେ ପରିଣତ ହେବ। ଏହାଫଳରେ ଓଡ଼ିଶାରେ ଅଧିକ ବର୍ଷା ହେବ। ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ଯାହା ପୂର୍ବାନୁମାନ କରାଯାଉଛି ଯେ ରଜ ବେଳକୁ ମୌସୁମୀ ଓଡ଼ିଶାରେ ପହଞ୍ଚିବ, କ'ଣ କହିବାକୁ ଚାହିଁବେ ଏ ସମ୍ପର୍କରେ?
ଆଜ୍ଞା, ଆପଣ ଯାହା ଡିସ୍କସନ ବର୍ତ୍ତମାନ କରୁଥିଲେ ଯେ ଗୋଟେ ଫାଷ୍ଟ ମନସୁନ ଡିପ୍ରେସନ ବୋଧେ ପ୍ରୋବାବିଲିଟି ଅଛି ଫର୍ମ ହବାର 11-12 ଭିତରେ। ଆଜି ଯଦି ଅନସେଟ୍ ହେଲା, ଆହୁରି ଆପଣଙ୍କୁ 8 ଦିନ ଆମକୁ ଲାଗେ, 8-9 ଦିନ ଲାଗେ ଓଡ଼ିଶା ପହଞ୍ଚିବା ପାଇଁ। ତ ସେଇ ଯୋଉ ମନସୁନ ଡିପ୍ରେସନ ଏକ୍ସପେକ୍ଟେସନ ରହିଛି 11-12 ଭିତରେ, ସେଇଟା ଆମର ମେଜର କଣ୍ଟ୍ରିବ୍ୟୁଟର ରେନଫଲ୍ ପାଇଁ ହବ ଏଇ ସିଜନର, ବିଗିନିଂ ହଉଛି ସିଜନ।
ନିହାତି ଭାବେ ଶ୍ରୀଯୁକ୍ତ ପଟ୍ଟନାୟକ, ଯେମିତି ଆପଣ କହିଲେ କେରଳ ଛୁଇଁବା ପରେ ଓଡ଼ିଶା ଆସିବାକୁ 8ରୁ 9 ଦିନ ଲାଗିଥାଏ, କିନ୍ତୁ ବର୍ତ୍ତମାନ ଆଗକୁ ଯେମିତି ସ୍ଥିତି କୁହାଯାଉଛି ଯେ ଆସନ୍ତା ସପ୍ତାହ ବେଳକୁ ଲଘୁଚାପ ସୃଷ୍ଟି ହେବ ଏବଂ ଏହାର ଅବପାତରେ ପରିଣତ ହେବା ନେଇ ମଧ୍ୟ ଅନୁମାନ କରାଯାଇଛି, ସେଥିଯୋଗୁଁ ବର୍ଷା ହେବ। ତ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଅନେକ ସ୍ଥାନରେ ଆରମ୍ଭ ହୋଇଯାଇଛି ଆମେ କହିପାରିବା ଶ୍ରୀଯୁକ୍ତ ପଟ୍ଟନାୟକ?
ହଁ ଆଜ୍ଞା, ଏବେ ଯୋଉ ଆପଣ ଦେଖୁଛନ୍ତି ଆମେ 2-3 ଦିନ ହେଲା ଯୋଉ ଏକ୍ସପିରିଏନ୍ସ କରୁଛୁ ବର୍ଷା, ସେଟାକୁ ଆମେ ପ୍ରି ମନସୁନ ବର୍ଷା କହୁଛୁ। କିନ୍ତୁ ଅଫିସିଆଲି ମନସୁନ ଅନସେଟ୍ ପରେ ଏବେ ଯାହା ବି ରେନ୍ ହବ ସେଇଟା ଆମର ମନସୁନ ରେନ୍ରେ ଯିବ। ଜେନେରାଲି ଦିଟା କାଟାଗୋରୀ ରେନ୍ କଣ୍ଟ୍ରିବ୍ୟୁଟ କରେ। ଗୋଟେ ହେଲା ଆମର ମନସୁନ ଯୋଉ ନର୍ମାଲ ଫ୍ଲୋ, ଯୋଉ କ୍ଲାଉଡ ଫର୍ମେସନ ହେଇକି ଯୋଉ ରେନ୍ ହୁଏ, ଆଉ ଗୋଟେ ଯୋଉ ମେଜର କଣ୍ଟ୍ରିବ୍ୟୁଟର ହଉଛି ଯୋଉଟା ମନସୁନ ଲୋ ଆଉ ଡିପ୍ରେସନ, ଯୋଉଟା କି ଆମେ ଏକ୍ସପେକ୍ଟ କରିବା 11-12 ଆମ ରିଜନରେ। ତେଣୁ ସେ ୱାଇଡ ସ୍ପ୍ରେଡ ରେନ୍ ଓଡ଼ିଶାରେ ଅଛି।
ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ, ମୌସୁମୀ ଆସିବା ପରେ ସକ୍ରିୟ ହେବା ପାଇଁ ମଧ୍ୟ ଯାହା କୁହାଯାଏ କି ସେଥିପାଇଁ ଉପଯୁକ୍ତ ପାଣିପାଗର ମଧ୍ୟ ବା ପରିସ୍ଥିତିର ମଧ୍ୟ ଆବଶ୍ୟକତା ରହିଥାଏ, ତେଣୁ ସେଇ ଅନୁକୂଳ ବାତାବରଣ ନିହାତି ଭାବେ ସୃଷ୍ଟି ହେବ ଆଗାମୀ ଦିନରେ ମୌସୁମୀ ସକ୍ରିୟ ହେବା ପାଇଁ।
ଆଜ୍ଞା, ଯୋଉ ମୌସୁମୀ ଯୋଉ କୁହନ୍ତି ପ୍ରୋଗ୍ରେସ, ଆପଣଙ୍କର ଗୋଟେ ଅନସେଟ୍ ହେଇଗଲା, ଅନସେଟ୍ ପରେ ବର୍ତ୍ତମାନ ପ୍ରୋଗ୍ରେସ ହବ। ଆମେ ତାକୁ କହୁଛୁ ଜୁଲାଇ 15 ସୁଦ୍ଧା ସେ ପୁରା ତାର ନର୍ମାଲ କ୍ଲାଇମେଟୋଲୋଜିକାଲ ଡେଟ୍ସ ଅଛି, ସେ ରାଜସ୍ଥାନ ପର୍ଯ୍ୟନ୍ତ କଭର କରିଯାଏ। ତେଣୁ ବର୍ତ୍ତମାନ ତାର ପ୍ରୋଗ୍ରେସ ଯୋଉ ଷ୍ଟଲ୍ ହେଇକି ଥିଲା, ଆପଣ ଦେଖିବେ ଫାଷ୍ଟ ଆନାଉନ୍ସମେଣ୍ଟ ହେଇଥିଲା 31 ମେ, କିନ୍ତୁ ଦେଖାଗଲା ଯେ ସେ ଟିକେ ଷ୍ଟଲ୍ ହେଇଗଲା, ମାନେ ଟିକେ ସ୍ଥିର ରହିଗଲା। ବର୍ତ୍ତମାନ ତାର ପ୍ରୋଗ୍ରେସ ଆଗକୁ ଆରମ୍ଭ ହଉଛି। ଏଇଟା ଗୋଟେ ବହୁତ ଲାର୍ଜ ସ୍କେଲ ସିଷ୍ଟମ, ମାନେ ଆ ଦେହରେ ଲୋକାଲ ଫ୍ୟାକ୍ଟର ବି ଡିପେଣ୍ଡ କରେ, କିନ୍ତୁ ଯେହେତୁ ଲାର୍ଜ ସ୍କେଲ ଫୋର୍ସିଂ ଯେତେବେଳେ ଷ୍ଟ୍ରଙ୍ଗ ଥାଏ, ସେତେବେଳେ ସେ ମାନେ ଆମର ନର୍ମାଲ କ୍ଲାଇମେଟୋଲୋଜିକାଲ ପ୍ରୋଗ୍ରେସ ଅନୁସାରେ ଆମର ଓଡ଼ିଶା ଉପରେ ଆରାଉଣ୍ଡ ଜୁନ 10 ଆଡେ ଅନସେଟ୍ ହୁଏ। ଆଉ ସେ ଅନସେଟ୍ ର ଗୋଟେ ଫର୍ମ ହଉଛି ଯୋଉ ମନସୁନ ଡିପ୍ରେସନ ଆପଣ ଏକ୍ସପେକ୍ଟ କରୁଛନ୍ତି, ସେଇଟା ଫର୍ମ ହବ। ସେଇଟା ଫର୍ମ ହେଲେ ଆପଣଙ୍କର ବର୍ଷାର ବହୁତ ପରିମାଣ ବଢିଯିବ ଆମ ଓଡ଼ିଶା ନେବରହୁଡ, ୱେଷ୍ଟ ବେଙ୍ଗଲ, ଇଭିନ୍ ନର୍ଥ ଇଷ୍ଟ ଇଣ୍ଡିଆ ଆଉ ବାଂଲାଦେଶ ରିଜନ। କଥା ହୁଏ କଣ କି ତାର ଦିଟା ବ୍ରାଞ୍ଚ ଥାଏ, ଗୋଟେ ଆରବିଆନ ସି ବ୍ରାଞ୍ଚ ଥାଏ, ଗୋଟେ ବେ ଅଫ ବେଙ୍ଗଲ ବ୍ରାଞ୍ଚ ଥାଏ। ଆପଣ ଯୋଉ ଆରବିଆନ ସି ବ୍ରାଞ୍ଚରେ ଦେଖୁଛନ୍ତି ଯୋଉ କେରଳରେ ଅନସେଟ୍ ହେଲା, କିନ୍ତୁ ଆମେ ଯଦି ଦେଖିବା ଅନସେଟ୍ ପୂର୍ବରୁ ଆପଣ ଦେଖିବେ ମେ 31ରୁ 2 ତାରିଖ ପର୍ଯ୍ୟନ୍ତ ରେନ୍ ଆମେ ଏକ୍ସପିରିଏନ୍ସ କଲୁଣୁ, ସେଇଟା ଆଣ୍ଡାମାନ ସି ବ୍ରାଞ୍ଚ ଅନୁସାରେ ସେଇଟା ରେନ୍ ହଉଛି। କିନ୍ତୁ ଯେହେତୁ ଆମର ଅଫିସିଆଲ କ୍ରାଇଟେରିଆ ଅଛି ଯେ କେରଳାରେ ଅନସେଟଟା ମନସୁନ ଅନସେଟ୍ କୁହାଯାଏ, ତେଣୁ ମନସୁନ ଅନସେଟ୍ 3 ତାରିଖ ପରଠୁ ଆମେ ମନସୁନ ରେନ୍ ବୋଲି କନସିଡର
ଏବଂ ଯାହା ପୂର୍ବରୁ ମଧ୍ୟ ଶ୍ରୀଯୁକ୍ତ ପଟ୍ଟନାୟକ ଆଇଏମଡି ପକ୍ଷରୁ ଆକଳନ କରାଯାଇଥିଲା ଯେ ଏଥର ସ୍ୱାଭାବିକ ଭାବେ ମୌସୁମୀ ବର୍ଷା ହେବ, ଯାହାକି ସମସ୍ତଙ୍କୁ ଆଶ୍ୱସ୍ତ କରିଥିଲା। ଏବଂ ଜୁନ୍ ମାସରେ ମଧ୍ୟ ଓଡ଼ିଶାକୁ ନେଇ ସ୍ପେସିଫିକାଲି ଯେଭଳି ଭାବରେ ଆକଳନ କରାଯାଇଛି, ଜୁନ୍ ମାସରେ ମଧ୍ୟ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ଓଡ଼ିଶାରେ, ଯାହା କୁହାଯାଇଛି।
ଆଜ୍ଞା ମ୍ୟାଡାମ, ଆପଣଙ୍କର ଗୋଟେ ଦିଟା ଜିନିଷ ଥାଏ। ଗୋଟେ ହେଲା ସିଜନାଲ ଫୋରକାଷ୍ଟିଂ। ଆପଣ ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 4 ମାସର ଗୋଟେ ଫୋରକାଷ୍ଟ ଦିଆଯାଏ।
ତାପରେ ପ୍ରତି ମାସର ଗୋଟେ ଫୋରକାଷ୍ଟ ଦିଆଯାଏ। ଆମର 4 ମାସ ଯଦି ଫୋରକାଷ୍ଟ ଆମେ ଦେଖିବା, ସିଜନାଲ ଫୋରକାଷ୍ଟିଂ, ସେଥିରେ ଇନିସିଆଲି ଯୋଉ ଏପ୍ରିଲ ମାସରେ ଯୋଉ ଫୋରକାଷ୍ଟ ରିଲିଜ କରାଯାଇଥିଲା, ସେଥିରେ କନସିଡର କରାଯାଇଥିଲା ଟିକେ ଆମର ଡେଫିସିଏଟ ରହିବ। କିନ୍ତୁ ଏବେ ଯୋଉ ଜୁନ 1ରେ ସେମାନେ ଅପଡେଟେଡ ଫୋରକାଷ୍ଟ ରିଲିଜ କରିଛନ୍ତି, ସେମାନେ କନସିଡର କରିଛନ୍ତି ଯେ ଓଡ଼ିଶାରେ ନର୍ମାଲ ଆଉ ଏବଭ ନର୍ମାଲ ରେନ୍ ରହିବ। ଜୁନରେ ବି ଆମର normal to above rainfall ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଜ୍ଞାନୀ ଆମ ସହିତ ଥିଲେ ଏବଂ ଆମେ ଆଲୋଚନା କରୁଥିଲେ ମୌସୁମୀ ବାୟୁ କେରଳ ଛୁଇଁଛି ଏବଂ ପାଖାପାଖି 2 ଦିନ ବିଳମ୍ବରେ କେରଳ ଉପକୂଳରେ ପହଞ୍ଚିଛି ମୌସୁମୀ ବାୟୁ ଏବଂ ଯାହା ଅନୁମାନ କରାଯାଉଛି ଯେ ରଜ ବେଳକୁ ମୌସୁମୀ ଓଡ଼ିଶାରେ ପହଞ୍ଚିବ। ଆସନ୍ତା ସପ୍ତାହ ଶେଷ ଆଡ଼କୁ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବଙ୍ଗୋପସାଗରରେ, ତେଣୁ 9 ତାରିଖରୁ ଓଡ଼ିଶାରେ ବର୍ଷା ଅନୁମାନ କରାଯାଇଛି।